Hello student, welcome to Cool Mathematics. So ଆମେ ଆଗ କ୍ଲାସ୍ରେ ରିଲେସନ୍ ବିଷୟରେ ଡିସ୍କସନ୍ କରିଥିଲେ, ରିଲେସନ୍ର ଇଣ୍ଟ୍ରୋଡକ୍ସନ୍ କରିଥିଲେ। ତ ଆଜି ଆମେ ରିଲେସନ୍ର ମେନଲି ଚାରିଟା ପାର୍ଟ କଥା ପଢ଼ିବା। ଟାଇପ୍ ଅଫ୍ ରିଲେସନ୍ ଚାରିଟା ଜିନିଷ ବୁଝିବାର ଅଛି। ସେଇଟା କ୍ଲିୟର ହେଇଗଲେ ଟୋଟାଲ୍ ରିଲେସନ୍ ଚାପ୍ଟରଟା ହିଁ ତୁମେ କ୍ଲିୟର ହେଇଯିବ। ତ ଚାଲ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ପାଠ ଅଛି, ଚାରିଟା ମେନଲି ବେସିକ୍ ଜିନିଷ ପଢ଼ିବା ଟାଇପ୍ ଅଫ୍ ରିଲେସନ୍ରେ। ପ୍ରଥମ ରିଲେସନ୍ ଆଇଡେଣ୍ଟିଟି ରିଲେସନ୍। ପ୍ରଥମ ରିଲେସନ୍ କ'ଣ ହେଲା? Identity relation. Identity relation କାହାକୁ କହିବା? କାହିଁ କେମିତି ଜାଣିବା ଗୋଟେ ରିଲେସନ୍ଟା ଆଇଡେଣ୍ଟିଟି ବୋଲି? ଆଚ୍ଛା ଛୁଆ, ମୋର ଆଇଡେଣ୍ଟିଟି କ'ଣ? ମୋର ନାଁ। ତୁମର ଆଇଡେଣ୍ଟିଟି କ'ଣ? ତୁମର ନାଁ। ତ ସେମିତି ତ ମୁଁ ଯଦି ଆଇଡେଣ୍ଟିଟି କଥା କହୁଛି, ମିନ୍ସ ମୋ ନିଜକୁ ହିଁ ପଚାରୁଛି। ସପୋଜ ମୋ ନାଁ ଅମୂଲ୍ୟ, ତ ମୋତେ ଯଦି କେହି ଅମୂଲ୍ୟ ଡାକିବ, ଦେନ୍ ମୁଁ ଶୁଣିବି। ଯଦି ଅମୂଲ୍ୟ ଛାଡ଼ିକି ମୋତେ ଆଉ କିଛି କେହି ଡାକେ, ମୁଁ ଶୁଣିବି କି? ଶୁଣିବିନି, because ସେ ଆଉ କାହାକୁ ଡାକିପାରେ। ତ ସେମ୍ କଥା, ଆଇଡେଣ୍ଟିଟି ମାନେ ବୁଝିବି ଯଦି ମୁଁ ମୋ ନିଜକୁ ଡାକିଲି, that is called identity. ଯଦି ଆଇଡେଣ୍ଟିଟି ସେଇଟା ହେଇଗଲା, ଆଇଡେଣ୍ଟିଟି ରିଲେସନ୍ କ'ଣ କହିବା? ଆରେ ଭାଇ, ଯଦି ଗୋଟେ ସେଟ୍ ଅଛି, ସେ ସେଟ୍ର ଏଲିମେଣ୍ଟ ମାନଙ୍କୁ ଯଦି ମୁଁ ଡାକିବି, ମିନ୍ସ ଏକ୍ଜାମ୍ପଲ୍ ଥ୍ରୋରେ ବେଟର୍ ବୁଝିବ। ସପୋଜ ଗୋଟେ ସେଟ୍ ନେଇଗଲି, ଏ ସେଟ୍ 1 2 3। କହିଲା ଆଇଡେଣ୍ଟିଟି ରିଲେସନ୍ ହେଉଛି ମାନେ ଜାଣିବ କେମିତି? ପ୍ରଥମ କଥା ହେଲା, ଆଇଡେଣ୍ଟିଟି ରିଲେସନ୍କୁ ଡିନୋଟ୍ କରାଯାଏ ଏମିତିକା, identity relation of set A। ୟା ମାନେ କ'ଣ ବୁଝିବା? Identity relation on set A. A set ଉପରେ ଆଇଡେଣ୍ଟିଟି ରିଲେସନ୍ କରାହେଇଛି। ମିନ୍ସ ଆଇଡେଣ୍ଟିଟି ରିଲେସନ୍ କାହାକୁ କହିବା? ଏଠି କିଏ ଅଛି ସାର୍? ୱାନ୍। ତାହେଲେ ୱାନ୍କୁ କ'ଣ ଡାକିମି? ୱାନ୍ ଡାକିମି ନା ମୁଁ ୱାନ୍କୁ ଫାଇଭ୍ ଡାକିବି? ୱାନ୍କୁ କ'ଣ ଡାକିବି? ୱାନ୍ ଡାକିବି। ତାହେଲେ ୱାନ୍କୁ ୱାନ୍ ଡାକିଲେ ହିଁ ଶୁଣିବ। କହିବ ସାର୍, ଏଠି କିଏ ଅଛି? ଟୁ। ଟୁକୁ ଟୁ ଡାକିଲେ ହିଁ ଶୁଣିବ, ଥ୍ରୀକୁ ଥ୍ରୀ ଡାକିଲେ ହିଁ ଶୁଣିବ। This is called identity relation. ଆଚ୍ଛା, ଠିକ୍ ଅଛି। ତାହେଲେ ମୁଁ ଆଇଡେଣ୍ଟିଟି ରିଲେସନ୍ କ'ଣ କହିନି? ଯଦି ଏ ଗୋଟେ ଲୋକ ଅଛି, ସେ କାହା ସହିତ ରିଲେସନ୍ କରିଥିବ? ସେ ଏ ସହିତ ହିଁ ରିଲେସନ୍ କରିଥିବ। ଏ ଯଦି ଅଛି, ଏ ସହିତ ରିଲେସନ୍ କଲା, ତାକୁ ଆଇଡେଣ୍ଟିଟି ରିଲେସନ୍ କହିବା। Means every element of a set is related to itself. Means ପ୍ରତ୍ୟେକ ଏଲିମେଣ୍ଟ ଗୋଟେ ସେଟ୍ର ନିଜ ସହିତ ରିଲେସନ୍ କଲେ ତାକୁ ଆମେ ଆଇଡେଣ୍ଟିଟି ରିଲେସନ୍ କହିବା, for all a belongs to A. ଦେଖ, ଏର ପ୍ରତ୍ୟେକ ଏଲିମେଣ୍ଟ ରିଲେସନରେ ରହିବା ଦରକାର। କିଛି କିଛି କନଫ୍ୟୁଜନ୍ ଅଛି, କ୍ଲିୟର ହେଇଯିବ ଏକ୍ଜାମ୍ପଲରେ। ସପୋଜ ମୁଁ ଗୋଟେ କିଛି ରିଲେସନ୍ ଲେଖିଛି, ସେଇ ଏ ସେଟ୍ ନେଇଛି। ପ୍ରଥମ ରିଲେସନ୍ ଲେଖିନି 1 1 2 2। ଆଉ ଗୋଟେ R2 relation ଲେଖିଲି, ସେଠି ଲେଖିଲି 1 1 2 2 3 3। ଆଉ ଗୋଟେ R3 relation ଲେଖିଲି 1 1 2 2 3 3 1 2। ହେଲା, ତୁମମାନଙ୍କ ପାଖରେ ତିନିଟା ରିଲେସନ୍ ଲେଖିଛି। ଏମାନଙ୍କ ଭିତରୁ ଆଇଡେଣ୍ଟିଫାଇ କରିବାର ଅଛି କେଉଁ ରିଲେସନ୍ଟା ମୋ ଆଇଡେଣ୍ଟିଟି। ପ୍ରଥମେ ପୁଣି ଆଉ ଥରେ ମନେ ପକାଇ ଦେଉଛି, ଆଇଡେଣ୍ଟିଟି ରିଲେସନ୍ କହିଛି ଭାଇ, ତୁ ମୋତେ ଯେଉଁ ସେଟ୍ର ଦେଖୁଛୁ ଦେଖ, ମନା ନାହିଁ, କିନ୍ତୁ ସେ ସେଟ୍ର ପ୍ରତ୍ୟେକ ଏଲିମେଣ୍ଟ ନିଜ ନାଁରେ ଆସୁଥିବା ଦରକାର। ମାନେ ଆମେ କେଉଁ ସେଟ୍ରେ ଦେଖୁଛେ? ଏ ସେଟ୍ରେ। ଏ ସେଟ୍ର ଏଲିମେଣ୍ଟ କିଏ? 1 2 3। ତାହେଲେ ମୋର ଏର ୱାନ୍ର ୱାନ୍ ନାଁରେ ଆସିବା ଦରକାର, ଟୁର ଟୁ ନାଁରେ ଆସିବା ଦରକାର, ଥ୍ରୀର ଥ୍ରୀ ନାଁରେ ଆସିବା ଦରକାର। ଏତିକି ହିଁ ରହିବ, ତା ଛଡ଼ା ଆଉ କିଛି ଆସିବନି। ତାହେଲେ ଦେଖିବା, ପ୍ରଥମ ରିଲେସନ୍କୁ ଦେଖିବା। ଇଏ କ'ଣ ଦେଇଛି? ୱାନ୍କୁ ୱାନ୍ ଡାକିଛି, ହଁ ଠିକ୍ ଅଛି। ଟୁକୁ ଟୁ ଡାକିଛି, ହଁ ଠିକ୍ ଅଛି। କିନ୍ତୁ ଇଏ ଆଇଡେଣ୍ଟିଟି ରିଲେସନ୍ ନୁହଁ। କାହିଁକି ସାର୍? ଆପଣ କହିଲେ ପରା ୱାନ୍କୁ ୱାନ୍ ଡାକିବା, ଟୁକୁ ଟୁ ଡାକିବା, ସେଟା ଡାକା ହେଇଛି ଠିକ୍। କାହିଁକି ନୁହଁ? ଆରେ ଛୁଆ, ମୁଁ କହିଥିଲି ଯେତିକି ଏଲିମେଣ୍ଟ ରହିବ ସମସ୍ତଙ୍କୁ ତ ଡାକିବା ଦରକାର। ମୁଁ ୱାନ୍କୁ ୱାନ୍ ଡାକିଛି, ଟୁକୁ ଟୁ ଡାକିଛି, ଥ୍ରୀଟା କ'ଣ ଏଠି ପାପ କରିଥିଲା? ତାକୁ ଡାକିବାନି? ତେଣୁ ଏଠି ମୋର କିଏ ଆବସେଣ୍ଟ ଅଛି? ଥ୍ରୀ। ଥ୍ରୀ ଯେହେତୁ ନାହିଁ, ସେଥିପାଇଁ ଇଏ ମୋ ଆଇଡେଣ୍ଟିଟି ରିଲେସନ୍ ହେବ ନାହିଁ। ବୁଝିଗଲ? ଆଚ୍ଛା, ନେକ୍ସଟ ଯିବା R3 ପାଖକୁ। R3 କହିବ, ସାର୍, 1 1 ଅଛି, 2 2 ଅଛି, 3 3 ଅଛି, ତାହେଲେ ଏଇଟା ଆଇଡେଣ୍ଟିଟି ରିଲେସନ୍ ହେବ ନା? ଏଇଟା ବି ହେବନି। କାହିଁକି ହେବନି? ଆରେ ମୁଁ କହିଥିଲି ଯିଏ ଲୋକ ଅଛି ତାହାରିକୁ ହିଁ ଡାକିବ। ଆଇଡେଣ୍ଟିଟି କେତେବେଳେ କହିବ? ଯେତେବେଳେ ୱାନ୍କୁ ୱାନ୍ ଡାକିବୁ, ଟୁକୁ ଟୁ ଡାକିବୁ। ଦେଖ, ତୁମେ ୱାନ୍କୁ ୱାନ୍ ଡାକିଛ, ଟୁକୁ ଟୁ ଡାକିଛ, ଥ୍ରୀକୁ ଥ୍ରୀ ଡାକିଛ, ଏର ପ୍ରତ୍ୟେକ ଏଲିମେଣ୍ଟକୁ ଡାକି ଦେଇଛ। କିନ୍ତୁ ଏଠି ୱାନ୍କୁ ଡାକିଲା ବେଳକୁ କିଏ ଶୁଣୁଛି? ଟୁ ଶୁଣୁଛି। ତେଣୁ ୱାନ୍କୁ ଡାକିଛ, ଟୁ ଶୁଣୁଛି, ତାହେଲେ ଇଏ ହେବ ନାହିଁ। କିନ୍ତୁ ୱାନ୍କୁ ଡାକିଲେ କିଏ ଶୁଣିବା କଥା? ୱାନ୍ ଶୁଣିବା କଥା। ତାହେଲେ ଏଇ ଏଲିମେଣ୍ଟ ପାଇଁ ଏ ଆଇଡେଣ୍ଟିଟି ରିଲେସନ୍ ହେଲା ନାହିଁ। ବୁଝିଲ? ସେମ୍ କଥା ଯଦି ଏଠିକି ଦେଖିବା, ୱାନ୍କୁ ୱାନ୍ ଡାକିଛ, ଟୁକୁ ଟୁ ଡାକିଛ, ଥ୍ରୀକୁ ଥ୍ରୀ ଡାକିଛ, ତାହେଲେ ଏଇଟା ମୋର ଆଇଡେଣ୍ଟିଟି ରିଲେସନ୍ ହେଇଯିବ। ୟା ବ୍ୟତୀତ କାହାରିକି ଏକ୍ସଟ୍ରା ଡାକୁନ କି କାହାରିକି ଛାଡ଼ି ବି ଯାଉନ। ତ ଆଇଡେଣ୍ଟିଟି ରିଲେସନ୍ କହିବା କ'ଣ? ଯେ ଗୋଟେ ସେଟ୍ର ପ୍ରତ୍ୟେକ ଏଲିମେଣ୍ଟକୁ ତମେ ସେମ୍ ନାଁରେ ଡାକୁଥିବା ଦରକାର, ସେଠି ଆଉ କେହି ଏକ୍ସଟ୍ରା ନାଁ ଆସୁନଥିବା ଦରକାର। ଦେନ୍ ତାକୁ ଆମେ ଆଇଡେଣ୍ଟିଟି ରିଲେସନ୍ କହିବା। I Hope ତୁମ ଆଇଡେଣ୍ଟିଟି ରିଲେସନ୍ କ୍ଲିୟର ହେଇଥିବ। ବୁଝିଲ ତ? ଆଇଡେଣ୍ଟିଟି ରିଲେସନ୍ ପରେ ନେକ୍ସଟ ରିଲେସନ୍କୁ ଯିବା, Reflexive relation. Reflexive relation. What is reflexive relation? ଇଏ ବି ୱାନ୍ ଟାଇପ୍ ଅଫ୍ ସେଇ ଆଇଡେଣ୍ଟିଟି ରିଲେସନ୍ ଟାଇପ୍ର। ମାନେ ଇଏ ରିଲେସନ୍ କହିଲା for all element, sorry, for a belongs to A, for all a belongs to A। ମାନେ ମୁଁ ଯଦି ଏ ସେଟ୍ ଗୋଟେ ନେଉଛି, ଏ ସେଟ୍ର ପ୍ରତ୍ୟେକ ଏଲିମେଣ୍ଟ ନିଜ ସହିତ ରିଲେସନ୍ କରିଥିବା ଦରକାର। କହିବେ, ସାର୍, ପ୍ରତ୍ୟେକ ଏଲିମେଣ୍ଟ ନିଜ ସହିତ ରିଲେସନ୍ କରିଥିବେ, ଠିକ୍ ଅଛି। ପ୍ରତ୍ୟେକ ଏଲିମେଣ୍ଟ ଏ ସେଟ୍ର ବି ହେଇଥିବେ, ଠିକ୍ ଅଛି। ତାହେଲେ ସାର୍, ଆମର ରିଫ୍ଲେକ୍ସିଭ୍ ଆଉ ଆଇଡେଣ୍ଟିଟି ଭିତରେ ଡିଫରେନ୍ସ କ'ଣ? ଦୁଇ ଜଣ ତ ସମାନ ଡେଫିନେସନ୍ ହେଇଗଲେ। ରିଫ୍ଲେକ୍ସିଭ୍ ଆଉ ଆଇଡେଣ୍ଟିଟି ଭିତରେ ଛୋଟ ଟିକେ ଡେଫିନେସନ୍ ଅଲଗା। ଛୋଟ ଡେଫିନେସନ୍ ଅଲଗା କ'ଣ? ଇଏ ବି ଛୁଆ କହିଛି ସମାନ ସମାନ ଦେବ, ଇଏ ବି କହିଛି ସମାନ ସମାନ ଦେବ। କିନ୍ତୁ ଇଏ କହୁଛି, ଭାଇ, ସମାନ ଛାଡ଼ିକି ତୁ ଆଉ କାହାରିକି ଦେବୁନି, because ମୁଁ ଆଇଡେଣ୍ଟିଟି, ତୋ ନାଁକୁ ତୋ ନାଁ ଦ୍ୱାରା ହିଁ ଡାକିବୁ, ଆଉ କାହାରି ନାଁ ଡାକିବୁନି। ଇଏ କହୁଛି, ଭାଇ, ତୁ ସମାନ ଆସିଲା ପରେ ତୁ ଆଉ କାହାକୁ ନେଇ ଆ, ମୋର କିଛି ଫରକ ପଡ଼େନି। ମାନେ ମୋ ଏଲିମେଣ୍ଟ ଯେତିକି ସେଟ୍ର ଅଛି ତାକୁ ଆଗେ ଡାକିଦେ, ତାପରେ ଯିଏ ବି ଆସୁଛି ଆସୁ, ମୋର କିଛି ଫରକ ପଡ଼େନି। ବୁଝିପାରିଲ? That is called reflexive relation. ଚାଲ, ଜାଣିଛି ତୁମର କିଛି ବ୍ରେନ୍ରେ ପଶିଥିବନି, ଏକ୍ଜାମ୍ପଲ୍ ଦେଖିଦେବା। ତ ଗୋଟେ ସେଟ୍ ନେଇଛି, ପୁଣି ସେଇ ଏ ସେଟ୍ ଲେଖିନି 1 2 3। ତ ରିଲେସନ୍ ଲେଖିନି R1 1 1 2 2, ଏଇଟା ଲେଖିଲି। R2 relation ଲେଖିଲି 1 1 2 1 3 2, ଏଇଟା ଗୋଟେ ଲେଖିଲି। ଆଣ୍ଡ R3 ଗୋଟେ ରିଲେସନ୍ ଲେଖିଲି 1 1 2 2 3 3। R4 ଗୋଟେ ରିଲେସନ୍ ଲେଖିଲି 1 1 2 2 3 3 1 2 2 1। ଏଇଭଳିଆ ରିଲେସନ୍ ଲେଖିଛି ମୁଁ, ଚାରିଟା ରିଲେସନ୍ ଲେଖିଛି। ଏମାନଙ୍କ ଭିତରୁ ଆଇଡେଣ୍ଟିଫାଇ କରିବା ରିଫ୍ଲେକ୍ସିଭ୍ କିଏ। ମୁଁ କହିଲି କ'ଣ? ରିଫ୍ଲେକ୍ସିଭ୍ ନିଜ ସହିତ ନିଜକୁ କମ୍ପେୟାର କରିଥିବ। ପ୍ରଥମ କଥା ଦେଖ, ଏ ସେଟ୍ର କିଏ କିଏ ଅଛି? 1 2 3। ତାହେଲେ ମୋତେ କ'ଣ ଦରକାର? ୱାନ୍ ସାଙ୍ଗରେ ୱାନ୍କୁ ଆସିବା ଦରକାର, ଟୁ ସାଙ୍ଗରେ ଟୁକୁ ଆସିବା ଦରକାର, ଥ୍ରୀ ସାଙ୍ଗରେ ଥ୍ରୀକୁ ଆସିବା ଦରକାର। ଏତିକି ଆସିବା ନିହାତି ଦରକାର। ବୁଝିଲ? ତାହେଲେ ୱାନ୍କୁ ୱାନ୍ ସାଙ୍ଗରେ, ଟୁକୁ ଟୁ ସାଙ୍ଗରେ ଆଉ ଥ୍ରୀକୁ ଥ୍ରୀ ସହିତ ଆସିବା ଦରକାର। ବୁଝିପାରୁଛ ତ? ୱାନ୍କୁ ୱାନ୍ ସହିତ, ତାହେଲେ ପ୍ରଥମ ଦେଖିବା, ୱାନ୍କୁ ୱାନ୍ ଆସିଛି, ଟୁକୁ ଟୁ ଆସିବା କଥା ଆସିଛି, ବଟ୍ ଥ୍ରୀକୁ ଥ୍ରୀ ଆସିଛି କି ନା? ଆସିନି। ତାହେଲେ ଇଏ ମୋର ହେବ ନାହିଁ। ଆଚ୍ଛା, ଠିକ୍ ଅଛି। ସେକେଣ୍ଡକୁ ଯିବା। ୱାନ୍କୁ ୱାନ୍ ଆସିବା କଥା ଆସିଛି, ଟୁକୁ ଟୁ ଆସିବା କଥା, ବା ଟୁ ଏଠି ୱାନ୍କୁ ଦେଉଛି, ଥ୍ରୀ ଏଠି ଟୁକୁ ଦେଉଛି, ତାହେଲେ ଇଏ ହେବ ନାହିଁ। କାହିଁକି? ଏଠି ଟୁ ଟୁ ଆଉ ଥ୍ରୀ ଥ୍ରୀ ରହିବା ଦରକାର, ସେ ଦେଇନାହିଁ। ଆଚ୍ଛା, ଠିକ୍ ଅଛି। ତାହେଲେ ଏଟାକୁ ଦେଖିବା, ଆର୍ ଥ୍ରୀକୁ। ଏଠି ୱାନ୍ ୱାନ୍କୁ ଦେଇଛି, ଟୁ ଟୁକୁ ଦେଇଛି, ଥ୍ରୀ ଥ୍ରୀକୁ ଦେଇଛି। ହଁ ସାର୍, ଦେଇଛି। ତାହେଲେ ମୋର ହେଇଯାଇଛି, ରିଫ୍ଲେକ୍ସିଭ୍ ହେଇଗଲା। କହିବେ, ସାର୍, ତାହେଲେ ଆଇଡେଣ୍ଟିଟି ରିଫ୍ଲେକ୍ସିଭ୍ ସମାନ। ଧୈର୍ଯ୍ୟ ଧର, ଆଉ ଟିକେ ବୁଝିବା। ଏଠି ଆର୍ ଫୋର୍କୁ ଦେଖିବା। ୱାନ୍ ୱାନ୍କୁ ଦେଇଛି, 2 2କୁ ଦେଇଛି, 3 3କୁ ଦେଇଛି। ତାପରେ ଦେଇ ସାରିଲା ପରେ 1 2କୁ ଦେଲା, 2 1କୁ ଦେଲା, ମୋର କିଛି ଫରକ ପଡ଼େନି। ରିଫ୍ଲେକ୍ସିଭ୍ କହିଥିଲା, ଭାଇ, ମୋର ଯିଏ ସେଟ୍ରେ ଅଛି ସେଇ ଲୋକମାନଙ୍କୁ ତୁମେ ଦେଇଦିଅ, ତାପରେ ତୁ ଆଉ ଯାହାକୁ ଦେଉଛୁ ଦେ, ମୋର କିଛି ଫରକ ପଡ଼େନି। ବୁଝିଲ? ଚାଲ, ଏଟାକୁ ଛାଡ଼ି ଦେଇକି ଆମେ ଛୋଟ ଏକ୍ଜାମ୍ପଲ୍ରେ ବୁଝିବା, ଆହୁରି କ୍ଲିଅର୍ ହେଇଯିବ। ଭାବିନିଅ ଏଇଟା ତୁମେ, ବୁଝିଲ? ଏଇଟା ହେଲା ତୁମେ। ଆଚ୍ଛା, ଏଇଟା ତୁମର right hand, left hand, right leg, left leg। ଏଇଟା ଭାବି ନେବା ଏଇଟା ତୁମର ମୁଣ୍ଡଟା। ଆଚ୍ଛା, ମୋତେ କୁହ ତ, ଏଇଟା ତୁମେ ଭାବିନିଅ ତୁମେ ଗୋଟେ ସେଟ୍। ତୁମେ ଆଗେ ଫାଷ୍ଟ କଥା ହେଲା, ରିଫ୍ଲେକ୍ସିଭ୍ ହେଲା ସେଲ୍ଫ ଲଭ୍, ନିଜକୁ ନିଜେ ଭଲ ପାଇବା। ମାନେ ତୁମେ ତୁମ ହାତକୁ ତ ଭଲ ପାଅ ନା ଭଲ ପାଉନି? ମାନେ ତୁମେ ତୁମ ହାତକୁ ତ ଭଲ ପାଅ, ମାନେ ଏଲ୍କୁ ଏଲ୍ ଭଲ ପାଆନ୍ତି। ତୁମ ଦେଖ, ବାଁ ହାତକୁ ଭଲ ପାଇଲ, ଡାହାଣ ହାତକୁ ବି ଭଲ ପାଇବ, ବାଁ ଗୋଡ଼କୁ ବି ଭଲ ପାଇଲ, ଡାହାଣ ଗୋଡ଼କୁ ବି ଭଲ ପାଇବ, ନିଜ ମୁଣ୍ଡକୁ ବି ତ ଭଲ ପାଇବ। ଆଚ୍ଛା, ମୋତେ କୁହ ତ, ଜଣେ କହିବ ସାର୍, ନାଇଁ ସାର୍, ମୁଁ ମୋର ହାତକୁ ଭଲ ପାଏ, ଗୋଡ଼କୁ ଭଲ ପାଏ, କିନ୍ତୁ ମୁଣ୍ଡକୁ ଭଲ ପାଇନି। ସେମିତି ହେଇପାରିବ ନା? କାହିଁ କହିବ, ସାର୍, ମୋ ମୁଣ୍ଡକୁ ଭଲ ପାଏ, ଗାଲକୁ ଭଲ ପାଏ, ଆଖିକୁ ଭଲ ପାଏ, କିନ୍ତୁ ମୋର ମାନେ ନିଜର, ଆଉ କାହାର ନୁହେଁ, ନିଜର ସବୁ ଭଲ ପାଅ, ଆଉ କାହାରି ଭଲ ପାଉନି, କାହିଁକି ଭବିଷ୍ୟତରେ ଅଛି। ଆଚ୍ଛା, ତାହେଲେ ନିଜର ଆଗେ ସମସ୍ତେ କ'ଣ କରନ୍ତି? ନିଜ ଅଙ୍ଗ ପ୍ରତ୍ୟଙ୍ଗକୁ ଭଲ ପାଆନ୍ତି। ତାପରେ ତୁମେ ଆଉ କାହାକୁ ଭଲ ପାଇଲେ କିଛି ଫରକ ପଡ଼େନି। ତୁମ ହାତ ଦେଇକି ଆଉ କାହା ହାତ ଧରିଲେ ବି କିଛି ଫରକ ପଡ଼େନି, କିନ୍ତୁ ଆଗେ ତୁମ ନିଜ ହାତକୁ ଭଲ ପାଇବା ଦରକାର। ତ that is called reflexive. Reflexive କହିଲା କ'ଣ? ମୋ ସେଟ୍ର ଯିଏ ବି ଅଛି ଆଗେ ତାକୁ ଦେଇ ସାର୍, ତାପରେ ତୁ ଯାହାକୁ ଦେଲୁ ମୋର ଫରକ ପଡ଼େନି। କିନ୍ତୁ ଆଇଡେଣ୍ଟିଟି କହିଥିଲା, ଭାଇ ରହିଯା, ମୋର ଟିକେ ଡିଫରେଣ୍ଟ, ମୋର ଯାହା ଅଛି ସେଇଆ ଦେବୁ, ତା ଛଡ଼ା ଆଗକୁ ଆଉ କାହାରିକି ବଢ଼ିବୁନି। କେବଳ ନିଜକୁ ଭଲ ପାଇକି ତୁ ବ୍ରହ୍ମଚାରୀ ହେଇଯିବୁ, ଆଉ କାହାରିକି ଭଲ ପାଇବା କଥା ଭାବିବୁ ବି ନାହିଁ। That is called identity. ବୁଝିଲ ତ? ଦେଖ, ଆଇଡେଣ୍ଟିଟି ଆଉ ରିଫ୍ଲେକ୍ସିଭ୍ ଭିତରେ କନଫ୍ୟୁଜନ୍ ହେବନି ଛୁଆ। ଆଇଡେଣ୍ଟିଟି ହେଲା ନିଜକୁ ଭଲ ପାଇକି ରହିଯିବ, ବ୍ରହ୍ମଚାରୀ ହେଇଯିବ। ରିଫ୍ଲେକ୍ସିଭ୍ ହେଲା ନିଜକୁ ଭଲ ପାଇକି ଅନ୍ୟ କାହାକୁ ଭଲ ପାଇବା ପାଇଁ ଟ୍ରାଏ ଆରମ୍ଭ କରିଦେବ। That is called କ'ଣ? ରିଫ୍ଲେକ୍ସିଭ୍। I Hope reflexive ଆଉ ଆଇଡେଣ୍ଟିଟି ଭିତରେ ତୁମ କନଫ୍ୟୁଜନ୍ କ୍ଲିୟର ହେଇଥିବ। ଆଣ୍ଡ ଏଇଠି ଗୋଟେ ଛୁଆ ସର୍ଟ କ୍ୱେଶ୍ଚନ୍ ଆସେ, ମନେ ରଖିଥାଉ, ଆଇଡେଣ୍ଟିଟି ରିଲେସନ୍ଟା ରିଫ୍ଲେକ୍ସିଭ୍ ହେଇପାରିବ, ବଟ୍ ରିଫ୍ଲେକ୍ସିଭ୍ ରିଲେସନ୍ଟା ଆଇଡେଣ୍ଟିଟି ହେଇପାରିବନି। ମନ ହେନେ ହେବ, ମନ ନହେନେ ହେବନି। ଚାଲ, ଏଠି ଏକ୍ଜାମ୍ପଲ୍ ଦେଖିଦେବା ଛୁଆ। ଏଇ ଏକ୍ଜାମ୍ପଲ୍ଟା ଦେଖ ତ, ଆଇଡେଣ୍ଟିଟି ରିଲେସନ୍ ଯାହା ଇଏ ସେଇଆ, ବଟ୍ ଇଏ ରିଫ୍ଲେକ୍ସିଭ୍ ହେଇଛି, କିନ୍ତୁ ଆଇଡେଣ୍ଟିଟି କହିପାରିବା କି? କହିପାରିବାନି। କାହିଁକି? ଏ ଅଲଗା ଲୋକକୁ ରଖିଛି। ତେଣୁ ଏଇଠି ଗୋଟେ ନୋଟ୍ ଲେଖିବା। ନୋଟ୍ କ'ଣ? Every identity relation is reflexive, but every reflexive relation is not identity. ବୁଝିଲ? I Hope ତମେ କ୍ଲିୟର ହେଇଥିବ। ଏଇଟା ଛୁଆ ତ ନର୍ମାଲ ରହିଲା କଥା, ଏଇଟା ତ ନର୍ମାଲ ରହିଲା ରିଫ୍ଲେକ୍ସିଭ୍ ଏଇଟା କଥା କହିଲେ। ତ ଭାବୁଛି ରିଫ୍ଲେକ୍ସିଭ୍ ଆଉ ଆଇଡେଣ୍ଟିଟି ଭିତରେ ମନେ ରହିଯାଇଥିବ। ମେନଲି ଛୁଆ ଦୁଇଟା ଜିନିଷକୁ ମନେ ରଖିବାର ଅଛି। ମୋର ଏଇ ଡେଫିନେସନକୁ ଭଲକି ମନେ ରଖିବାର ଅଛି। ମୋତେ ପ୍ରୋବ୍ଲେମ୍ ପାଇଁ ଏତିକି ହିଁ ଜିନିଷ ଆବଶ୍ୟକ, ନୂଆ କଥା କିଛି ଦରକାର ନାହିଁ। କ'ଣ ବୁଝିବା? ଏ ନିଜ ସହିତ ରିଲେସନ୍ କରିଥିବା ଦରକାର ଆଉ ପ୍ରତ୍ୟେକ ଏଲିମେଣ୍ଟ ହେଇଥିବା ଦରକାର, ଛାଡ଼ି ଯାଉନଥିବା ଦରକାର ଯେ ସେଠୁ ନେଉଛ। ଏଇଟା ମୋର ଇମ୍ପୋର୍ଟାଣ୍ଟ କଥା। I Hope ତୁମେ ରିଫ୍ଲେକ୍ସିଭ୍ ଆଉ ଆଇଡେଣ୍ଟିଟି ଭିତରେ କନଫ୍ୟୁଜନ୍ କ୍ଲିୟର ହେଇଥିବ। ଆଣ୍ଡ ମୁଁ ଛୁଆ ନୋଟ୍ ଡକଉ ନାହିଁ କି ଲେଖୁନାହିଁ, don't be worry. ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, ସେ ନୋଟ୍ ପ୍ରୋଭାଇଡ଼ କରିଦେଉଛି, ତୁମେ ନୋଟ୍ ଡାଉନ୍ କର। ମୋର ମେନଲି କ'ଣ, ଏଠି ନୋଟ୍ର ଆବଶ୍ୟକତା ନାହିଁ। ଏଇଟା ଫିଜିକ୍ସ ନୁହେଁ, କେମିଷ୍ଟ୍ରି ନୁହେଁ, ବାୟୋଲୋଜି ନୁହଁ ଯେ ଆମେ ନୋଟ୍ ଲେଖିବା, ନୋଟ୍କୁ ପଢ଼ିବା। ଜଷ୍ଟ ମୋତେ ଏଇ ଛୋଟ ଛୋଟ ଜିନିଷ ମନେ ରଖିବାର ଅଛି। ମେନଲି ତୁମେ ଏଇଠି କ୍ଲିଅର୍ ହେଇଯାଅ, ମୁଣ୍ଡ ଭିତରେ ପଶିଯାଉଛି ରିଫ୍ଲେକ୍ସିଭ୍ ମାନେ କ'ଣ।
ଆଇଡେଣ୍ଟିଟି ମାନେ କ'ଣ? ଆଇଡେଣ୍ଟିଟି ମାନେ ଏଇଆ, ରିଫ୍ଲେକ୍ସିଭ୍ ମାନେ ଏଇଆ। କାହିଁକି ଆମେ ସେ ବହି ବାଲା ଥିଓରି ଘୋଷି ଘୋଷି ଜୀବନଟା ବର୍ବାଦ କରିବା? ସବୁଦିନ ବହିର ଥିଓରି ମନେ ରୁହେନି, କିନ୍ତୁ ଯଦି ତୁମେ ବୁଝି ଯାଇଥିବ, ଜିନ୍ଦଗି ଭର ମନେ ରହିବ। I Hope ତୁମେ କ୍ଲିଅର୍ ଥିବ। ତ ଚલો, ଦୁଇଟା ରିଲେସନ୍ ଆମେ କ୍ଲିଅର୍ ହେଲେ, ନେକ୍ସଟ 3 ନମ୍ବର ରିଲେସନ୍କୁ ଯିବା। 3 ନମ୍ବର ରିଲେସନ୍ ହେଲା symmetric relation. Symmetric relation. What is symmetric relation? Symmetric relation କହିଲା ତୁମେ ଯେକୌଣସି ଦୁଇଟା ଏଲିମେଣ୍ଟକୁ ନିଅ, ଏ ଯଦି ବି ସହିତ ରିଲେସନ୍ କରିଛି, ଦେନ୍ ସିମେଟ୍ରିକ୍ରେ ମୋତେ ଦେଖେଇବାର ଅଛି ବିଟା ଏ ସହିତ ରିଲେସନ୍ କରିଥିବ। ଏଇଟା ହେଲା ସିମେଟ୍ରିକ୍। କ'ଣ କହିଲା? ଏ ଯଦି ବି ସହିତ ରିଲେସନ୍ କରିଛି and A B both are ସେଇ ଏ ସେଟ୍ରୁ ହେଇଥିବେ। ଏଠି ଫର୍ ଅଲ୍ ଲେଖି ନାହିଁ, ପ୍ରତ୍ୟେକ ଏଲିମେଣ୍ଟ ଲେଖି ନାହିଁ। କ'ଣ ଲେଖିଛି? ଏ ଯଦି ବି ସହିତ ରିଲେସନ୍ କଲା, ବି ବି ଏ ସହିତ ରିଲେସନ୍ କରିବା ଦରକାର। ଦେନ୍ ତାକୁ ଆମେ ସିମେଟ୍ରିକ୍ କହିବା। ଛାଡ଼, ଆମର ଏତେ ଥିଓରି ବାଲା ନଲେଜ ନାହିଁ, ସିମ୍ପଲ୍ ଏକ୍ଜାମ୍ପଲ୍ରେ ବୁଝିବା। ଇଏ ହେଲା ତୁମେ, ହେଲା, ଇଏ ହେଲା ତୁମର ଯାହା ଉପରେ ନଜର ପକାଉଛ, ହେଲା। ଆଚ୍ଛା, ୟା ମାନେ କ'ଣ? ଯଦି ତୁମେ ତା ଉପରେ ନଜର ପକେଇକି ମରୁଛ, ତାହେଲେ ସିଏ ବି ତୁମ ଉପରେ ନଜର ପକେଇକି ମରିବା ଦରକାର। ଯଦି ତୁମେ ତା ଉପରେ ନଜର ପକେଇଛ, ମାନେ ତୁମେ ତାକୁ ଭଲ ପାଉଛ, ତ ଇଏ ବି ତୁମକୁ କ'ଣ ହେବା ଦରକାର? ଭଲ ପାଇବା ଦରକାର। ଯଦି ସାଇକେଲ ଫର୍ମରେ ହୁଏ, ମାନେ ତୁମେ ତାକୁ ଭଲ ପାଇଲ, ସେ ବି ରିଟର୍ଣ୍ଣରେ ତୁମକୁ ଭଲ ପାଇଲା, ଦେନ୍ ୟାକୁ ଆମେ କହିବା ସିମେଟ୍ରିକ୍ କହିବା। ଅଦରୱାଇଜ୍ ଇଏ ସିମେଟ୍ରିକ୍ ନୁହଁ। ମାନେ ତୁମ ଲଭ୍ ଯଦି ୱାନ୍ ସାଇଡ଼େଡ଼ ଥିବ ତାହେଲେ ନୁହଁ। ଯଦି ତୁମ ଲଭ୍ ଟୁ ସାଇଡ଼େଡ଼ ହେଇଗଲା, ମାନେ ସିଏ ବି इधर गया, वो भी उधर गया, ତାହେଲେ ଆମେ ତାକୁ କ'ଣ କହିବା? ସିମେଟ୍ରିକ୍ ରିଲେସନ୍ କହିବା। ମାନେ ତମ ସାଙ୍ଗ ଜାଣିଛି ତମେ ତାକୁ ଭଲ ପାଅ, ତମ ସାଙ୍ଗମାନେ ଦେଖିବେ ଯେ ସିଏ ବି ତୁମକୁ ଭଲ ପାଉଛି, that is called symmetric. ହେଲା, ତମ ସାଙ୍ଗ ଅଲରେଡ଼ି ଜାଣିଛି ଯେ ତୁମେ ତାକୁ ଭଲ ପାଇଛ, ବଟ୍ ଏବେ ଦେଖିବାର ଅଛି କ'ଣ? ସିଏ ବି ତୁମକୁ ଭଲ ପାଉଛି। ଏଇଟା ତୁମକୁ ପ୍ରୁଭ୍ କରିବାର ଅଛି, ବୁଝିଲ? That is called symmetric relation. ବୁଝିପାରିଲ? ଚାଲ ଏକ୍ଜାମ୍ପଲ୍ରେ ଦେଖିବା। ସପୋଜ ସେଇ ଏ ସେଟ୍ ନେଉଛି 1 2 3 relation R1 ନେବା। R1 ନେଲି 1 1 2 2, ଏଇଟା ନେଲି। R2 relation ନେଲି 1 1 2 2 3 3, ଏଇଟା ନେଲି। R3 relation ନେଲି 1 1 2 2 3 3 1 2। R4 relation ନେଲି ଦେଖ 1 1 2 1 1 2 2 2, ଏଇଟା ନେଲି। ହେଲା, ଚାରିଟା ରିଲେସନ୍ ନେଇଛି। ଏଇଟା ବୁଝିବା କିଏ ମୋର କ'ଣ ସିମେଟ୍ରିକ୍ ରିଲେସନ୍ ହେଉଛି। ଫାର୍ଷ୍ଟ ଛୁଆ ଏଇଟାକୁ ଆସିବା। ଏ ସେଟ୍ର ମୋ ଏ ଏଠି ଏ ସେଟ୍ର କିଏ ରହୁଛି ମୋର କିଛି ଫରକ ପଡ଼େନି। ଓନ୍ଲି ଏ ସେଟ୍ କଥା ଚିନ୍ତା କରେ କିଏ? ରିଫ୍ଲେକ୍ସିଭ୍। ସିମେଟ୍ରିକ୍ ବାଲା ଆଉ ଟ୍ରାଞ୍ଜିଟିଭ୍ ବାଲା ଏ ସେଟ୍ ତୁ ଯାହାକୁ ଯାହା ଦେଉଛୁ ଦେ, ସେ ଗୋଟେ ଏଲିମେଣ୍ଟକୁ ଖୋଜନ୍ତି, ଆଉ କାହାରିକି ଖୋଜନ୍ତିନି। ଏ ସେଟ୍ର ତୁ ଯାହା ଦେଲୁ ଦେ, ତାର ଢ କିଛି ଫରକ ପଡ଼େନି। ତ ଏ ସେଟ୍ ନେଲା କ'ଣ? ଏ ସେଟ୍ ଦେଇଛି 1 2 3। ପ୍ରଥମ ରିଲେସନ୍କୁ ଯିବା। ତ ପ୍ରଥମ ରିଲେସନ୍ କହିଲା କ'ଣ? 1 1 1 1। କହିବ ସାର୍, 1 1 ସହିତ ଭଲ ପାଇଛି। ଆରେ ଛୁଆ, ୱାନ୍ ଯଦି ୱାନ୍କୁ ଭଲ ପାଇଛି, ପୁଣି ୱାନ୍ ବି ୱାନ୍କୁ ଭଲ ପାଇବ। ମାନେ 1 1 ପୁଣି 1 1। ବଟ୍ ଆମେ ଜାଣିଛେ ସେଟ୍ରେ ଯଦି ରିପିଟିଂ ଆସେ, ଆମେ ତାକୁ ଗୋଟେ ବୋଲି ଲେଖୁ, ବୁଝିପାରିଲ? ତାହେଲେ ଏଠି ଯଦି ୱାନ୍ ୱାନ୍କୁ ଭଲ ପାଇଛି, ପୁଣି ଆଉ ଗୋଟେ ୱାନ୍ ୱାନ୍କୁ ଭଲ ପାଇବା ଖୋଜିବାଠୁ ଆମେ ସେଇଟା ରିପିଟିଂ ଏଲିମେଣ୍ଟ ଯେହେତୁ, ସେଥିପାଇଁ ଆମେ ସିଙ୍ଗଲ ଲେଖା ହେଇଛି। କ୍ଲିଅର? ଆଚ୍ଛା, ସେମିତି ଟୁ ଟୁକୁ ଭଲ ପାଇଛି, ପୁଣି ଦେଖିବି କ'ଣ ଟୁ ପୁଣି ଟୁକୁ ଭଲ ପାଉଥିବ। ଆରେ ସେଇଟା ରିପିଟିଂ ଲେଖା ହେଇଛି, ପାଇଯିବ।
ହେଲା। ତ ଏଇଟା ମୋର ସିମେଟ୍ରିକ୍ ହେଇଗଲା। ଆଚ୍ଛା, ଏଇଟା ଛୁଆ ରିଫ୍ଲେକ୍ସିଭ୍ ହେବ କି? ଏଇଟା ରିଫ୍ଲେକ୍ସିଭ୍ ହେବ? ହେବନି। କାହିଁକି? 3 3 ନାହିଁ, କିନ୍ତୁ ସେ କ'ଣ ହେଉଛି? ସିମେଟ୍ରିକ୍ ହେଉଛି। ସିମେଟ୍ରିକ୍ ହେଲେ ଫରକ ପଡ଼େନି, ବଟ୍ ସେ ଯଦି ଜଣକୁ ଭଲ ପାଇଛି, ସେ ତାକୁ ଭଲ ପାଇବା ଦରକାର, ସେ ଏଇଟା ବୁଝେ। ହେଲା, ବାସ୍, ଏଇଟା କଥା ସରିଗଲା। ଏଠି ଦେଖିବା, ସେଇ ୱାନ୍ ୱାନ୍କୁ ଭଲ ପାଇଛି, ପୁଣି ୱାନ୍ ୱାନ୍କୁ ଭଲ ପାଇବା, ରିପିଟିଂ ଅଛି। ତ ଏଟା ବି ତୁମେ ବୁଝିପାରୁଥିବ, ରିପିଟିଂ ଅଛି ମାନେ ସେମାନେ ନିଜକୁ ଭଲ ପାଇଯାଉଥିବେ। ଦେନ୍ R3 ପାଖକୁ ଆସିବା। ଏ ତିନି ଜଣଙ୍କର ମୋର ବୁଝିବା ଦରକାର ନାହିଁ। ୱାନ୍ ୱାନ୍କୁ ଭଲ ପାଇବ, ଟୁ ଟୁକୁ ଭଲ ପାଇବ, ଥ୍ରୀ ଥ୍ରୀକୁ ଭଲ ପାଇବ। ବଟ୍ ଯେତେବେଳେ ୱାନ୍ ଯାଇଛି କାହାକୁ ଭଲ ପାଇବା ପାଇଁ? ଟୁକୁ ଭଲ ପାଇବା ପାଇଁ। ତାହେଲେ ମୋତେ ଦରକାର କ'ଣ? ଟୁ ବି ୱାନ୍କୁ ଭଲ ପାଇବା କଥା। କିନ୍ତୁ ଏଠି ଟୁ ୱାନ୍କୁ ଭଲ ପାଇବା ଅଛି କି? ନାହିଁ। ତାହେଲେ ଏଟା ମୋର ସିମେଟ୍ରିକ୍ ନୁହଁ। ବୁଝିଲ? ସେମ୍ କଥା ଦେଖିବା। ୱାନ୍ ୱାନ୍କୁ ଭଲ ପାଇଛି, ପାଇଛି। ଟୁ ଯାଇଛି ୱାନ୍କୁ ଭଲ ପାଇଛି, ହଁ ପାଇଛି। ତାହେଲେ ମୋତେ ଦରକାର କିସ? ୱାନ୍ ଯିବ ଟୁକୁ, ୱାନ୍ ବି ଯାଇକି ଟୁକୁ ଭଲ ପାଇଛି। ଆଚ୍ଛା, ପୁଣି ଟୁ ଟୁ ନିଜକୁ ନିଜ ଭଲ ପାଇ, ସେଟା ତ ଜାଣିଛ। ତ ଏଇଟା ଦେଖ, ସବୁ ରିଲେସନ୍ ମାନିଛନ୍ତି, ସମସ୍ତ କଣ୍ଡିସନ୍ ମାନୁଛନ୍ତି, ତାହେଲେ ଇଏ ମୋର କ'ଣ ହେଇଗଲା? ସିମେଟ୍ରିକ୍ ହେଇଗଲା। ବୁଝିଲ? ତାହେଲେ ସିମେଟ୍ରିକ୍ କ'ଣ ବୁଝିବା? ଯଦି ଏ ରିଲେଟେଡ୍ ଟୁ ବି ହେଲା, ବି ରିଲେଟେଡ୍ ଟୁ ଏ ହେବା ଦରକାର, ସେଟା ଦେଖେଇବାର ଅଛି, ଏଇଟା ମୋତେ ପ୍ରୁଭ୍ କରିବାର ଅଛି। ବୁଝିଲ? That is called symmetric relation. I hope ତୁମେ ସିମେଟ୍ରିକ୍ ରିଲେସନ୍ କ୍ଲିୟର ହେଇଥିବ। ଆଚ୍ଛା, ଏବେ ଟିକେ ସିମେଟ୍ରିକ୍ ଆଉ ରିଫ୍ଲେକ୍ସିଭ୍ ଭିତରେ ଡିଫରେନ୍ସ ଦେଖିବା। ହଁ, ସିମେଟ୍ରିକ୍ ଆଉ ରିଫ୍ଲେକ୍ସିଭ୍। ଛୁଆ, ଏଇଟା ମୋର ସିମେଟ୍ରିକ୍ ହେଇଛି, ବଟ୍ ରିଫ୍ଲେକ୍ସିଭ୍ ହେବ କି? ରିଫ୍ଲେକ୍ସିଭ୍ ହେବନି। କାହିଁକି? ଥ୍ରୀ ଥ୍ରୀ ମୋର ନାହିଁ। ଛୁଆଟା ରିଫ୍ଲେକ୍ସିଭ୍ ହେଇଛି, ରିଫ୍ଲେକ୍ସିଭ୍ ବି ହେଇଛି, ସିମେଟ୍ରିକ୍ ବି ହେଇଛି। ଛୁଆ, ମୋର ଏଇଟା ରିଫ୍ଲେକ୍ସିଭ୍ ହେଇଛି? ହଁ ସାର୍, ହେଇଛି। 1 1 2 2 3 3 ଅଛି, ଏ ସେଟ୍ ଅଛି, ରିଫ୍ଲେକ୍ସିଭ୍ ହେଇଛି, ବଟ୍ ସିମେଟ୍ରିକ୍ ହେଇନି। ରିଫ୍ଲେକ୍ସିଭ୍ ହୋଇଥିଲା କ'ଣ, ମୋର 1 1 2 2 3 3 ଆସି ସାରିଲା ପରେ ଆଉ ଯିଏ ଆସିବ ମୋର କିଛି ଫରକ ପଡ଼େନି। ତ ଇଏ ରିଫ୍ଲେକ୍ସିଭ୍ ବଟ୍ not symmetric. A case ଦେଖିବା, ରିଫ୍ଲେକ୍ସିଭ୍ ନୁହଁ। କାହିଁକି? ୱାନ୍ ୱାନ୍ ଅଛି, ଟୁ ଟୁ ଅଛି, ସେ ଥ୍ରୀ ଥ୍ରୀ ଖୋଜିଲା ବେଳକୁ ଥ୍ରୀ ଥ୍ରୀ ନାହିଁ, ତେଣୁ ଇଏ ରିଫ୍ଲେକ୍ସିଭ୍ ନୁହଁ। ବୁଝିଲ? ତାହେଲେ ଆମେ ସିମେଟ୍ରିକ୍ ରିଲେସନ୍ ଆଉ ରିଫ୍ଲେକ୍ସିଭ୍ ଭିତରେ ଡିଫରେନ୍ସ ବୁଝିଗଲେ। ନେକ୍ସଟ ଯିବା, ଏଇଟା ଥିଲା ସିମେଟ୍ରିକ୍ ରିଲେସନ୍, ହେଲା। ନେକ୍ସଟ ଯିବା କ'ଣ? 4 number, transitive relation. Transitive relation. Transitive relation କାହାକୁ କହିବା, କେମିତି ଜାଣିବା? ସେମ୍, ଇଏ କହିଲା A related to B and B related to A, sorry, B related to C or implies A related to C। ୟା ମାନେ କ'ଣ? ଏ ଯଦି ବି ଉପରେ ମଲା, ମାନେ ଭଲ ପାଇଲା, ଭଲ ପାଇବାକୁ ମୁଁ ମଲା କୁହେ, ହେଲା। ଏ ଯଦି ବି ଉପରେ ମଲା, ବି ସି ଉପରେ ମଲା, ଏଇଟା ସମସ୍ତେ ଜାଣନ୍ତି। ଏ ମରୁଛି କାହା ଉପରେ? ବି ଉପରେ। ବି ବି ମରୁଛି ସି ଉପରେ ଯାଇକି। ଏ କହିଲା, ତୁ ଯଦି ତା ଉପରେ ମରିଲୁ, ମୁଁ ବି ଯାଇକି ତା ଉପରେ ମରିବି। ମାନେ ଏ ଯାଇକି ସି ଉପରେ ମଲା, ହେଲା। ଯଦି ଏଇଟା ଏ ଯାଇକି ସି ଉପରେ ମରିପାରୁଛି, ତାହେଲେ ଆମେ ତାକୁ କହିବା କ'ଣ? ଟ୍ରାଞ୍ଜିଟିଭ୍। ଅଦରୱାଇଜ୍ ଟ୍ରାଞ୍ଜିଟିଭ୍ କହିବା ନାହିଁ। ବୁଝିଲ? ମାନେ ଛୋଟ ସେଟା ଯଦି ନ ବୁଝିପାରୁଛ, ଆଉ ଗୋଟେ କଥା କହୁଛି ଶୁଣ। ହଁ, ସେଇପଟେ ଆଗେ ବୁଝେଇ ସାରେ। ଇଏ ତୁମେ, ଇଏ ତୁମର ଯିଏ ବି ହଉ, ସିଏ ଯାଇକି ଆଉ କାହା ଉପରେ ହେଉଛି, ମାନେ ତୁମେ ତାକୁ ଭଲ ପାଉଛ, ସିଏ ୟାକୁ ଭଲ ପାଉଛି, ତୁମେ ତାକୁ ତା ସାଙ୍ଗରେ ଯାଇକି ରିଲେସନ୍ ତିଆରି କରତା ଆରମ୍ଭ କଲଣି। ମାନେ ତୁମେ ଯେ ପ୍ରକାର ରିଲେସନ୍ କର, ତାକୁ ଧୋଇବା ବାଲା ରିଲେସନ୍ କର ବା ଯାହା ବି କର, ତ ଏଇଟାକୁ ଆମେ କ'ଣ କହିବା? ଟ୍ରାଞ୍ଜିଟିଭ୍ କହିବା। ଛାଡ଼ ସେ କଥା ବି ଛାଡ଼, ନ ବୁଝିପାରିଥିନି ଆହୁରି ଗୋଟେ ଏକ୍ଜାମ୍ପଲ୍ ଅଛି, ଛୋଟ ଏକ୍ଜାମ୍ପଲ୍ ଶୁଣ। ଭାବିନିଅ ଇଏ ତୁମେ, ଇଏ ତୁମ ମା, ତୁମ ଦୁଇ ଜଣଙ୍କ ଭିତରେ ଗୋଟେ ରିଲେସନ୍ ଅଛି। କିଛି ବି ରିଲେସନ୍ ହେଇପାରେ, ତୁମେ ଜାଣିଛ, ମା ବା ପୁଅ ରିଲେସନ୍ ହେଇପାରେ ବା ମା ଝିଅ ରିଲେସନ୍ ହେଇପାରେ। ଇଏ ତୁମ ମା, ଇଏ ତୁମ ମାଆଙ୍କର ଭାଇ, ବୁଝିପାରିଲ? ତାହେଲେ ତୁମ ମା ଆଉ ତୁମ ଭାଇ ବି, ତାଙ୍କ ମା, ତୁମ ମା ଆଉ ତୁମ ମାଆଙ୍କ ଭାଇ ଭିତରେ ଗୋଟେ ରିଲେସନ୍ ଅଛି, ଭାଇ ଭଉଣୀର ରିଲେସନ୍। ତ ତମର ଆଉ ତୁମ ମାମୁଁ, ତୁମ ମାଆଙ୍କ ଭାଇ ଭିତରେ ବି ରିଲେସନ୍ ହେଉଛି ମାମୁଁ relation. That is called transitive. ମାନେ ତୁମେ ତୁମ ମା ସହିତ ରିଲେସନ୍ କରିଥିଲ, ନୁହେଁ ଯେ କି ତୁମ ମାମୁଁଙ୍କ ସହିତ ରିଲେସନ୍ କରିଥିଲ। ତମେ ଜାଣିଛ କାହାକୁ? ତୁମ ମାଆଙ୍କୁ ଜାଣିଛ। ତୁମ ମା ଜାଣିଛନ୍ତି ତୁମ ମାମୁଁଙ୍କୁ, ତ ତମେ ଚିହ୍ନିଲ ତୁମ ମାମୁଁଙ୍କୁ। ବୁଝିପାରିଲ? That is called transitive. ମାନେ ଆମେ ଜାଣିଛେ, ଆମେ କ'ଣ ଜାଣିଛେ? ତୁମେ ତୁମ ମାଆକୁ ଜାଣିଛ, ତୁମ ମା ତୁମ ମାମୁଁଙ୍କୁ ଜାଣିଛନ୍ତି। ଏବେ ତୁମେ ତୁମ ମାମୁଁଙ୍କୁ ଜାଣିବା ଦରକାର, ସେଇଟା ହେଲା ଟ୍ରାଞ୍ଜିଟିଭ୍। ଯଦି ଆମେ ତୁମେ ଆଉ ତୁମ ମାମୁଁଙ୍କ ଭିତରେ ରିଲେସନ୍ ଦେଖେଇ ପାରିବାନି, ତାହେଲେ ଟ୍ରାଞ୍ଜିଟିଭ୍ ହେବ ନାହିଁ। ବୁଝିଲ? ଚલો ଏକ୍ଜାମ୍ପଲ୍ ଦେଖିବା। ସେଇ ସେମ୍ ଏ ସେଟ୍ ନେଇଛି, 1 2 3। କିଛି ଏକ୍ଜାମ୍ପଲ୍ ଦେଖିଦେବା। ନାହିଁ ଏଥିରେ। ଆଚ୍ଛା, ଏଇ ଚାରିଟା ରିଲେସନ୍ ନେଇଛି, ହେଲା। ଏ ଟ୍ରାଞ୍ଜିଟିଭ୍ ଚେକ୍ କରିବା। ଛୁଆ, ମୁଁ ତୁମକୁ ସର୍ଟକଟ୍ ବତେଇ ଦେଉଛି। ଯେତେବେଳେ ସମାନ ସମାନ ଦେଇଥିବ, ତାଙ୍କର ଚେକ୍ କରିବା ଦରକାର ନାହିଁ, ହେଲା। ତ ୟା କେସ୍, ଏ କେସ୍ ଦୁଇଟା ମୁଁ ଚେକ୍ କରୁନି। କାହିଁକି କହିଥିନି, ଏମାନେ ରିପିଟିଂ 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 ତିନିଟା ଆସିଯିବ, ତେଣୁ ଗୋଟେ ହିଁ କନସିଡର କରାଯିବ। ତେଣୁ ସମାନ ବାଲା ଚେକ୍ କରିବା ଦରକାର ନାହିଁ, ସେ ସବୁବେଳେ ମାନି ଯାଇଥାଏ, ହେଲା। ବାକି ଆସିଲା ଏଠିକି ଯିବା। ଆଚ୍ଛା ଦେଖ, ଏଠି ଦେଖ, 1 1 ଇଏ କ'ଣ କରିଛି? 1 1 ସହିତ ରିଲେସନ୍ କରିଛି, ଆଉ 1 2 ସହିତ ବି ରିଲେସନ୍ କରିଛି। 1 କାହା ସହିତ ରିଲେସନ୍ କରିଛି? 1 1 ସହିତ ରିଲେସନ୍ କରିଛି, 1 2 ସହିତ ରିଲେସନ୍ କରିଛି। ତ ମୋତେ ଦେଖିବାର ଅଛି 1 ଆଉ 2 ଭିତରେ ରିଲେସନ୍ ରହିବା ଦରକାର। 1 2 ଭିତରେ ଅଛି ରିଲେସନ୍। ଆଚ୍ଛା, ଆଉ ଗୋଟେ ବି ଦେଖିବା। 1 ଆସିଛି, 1କୁ ରିଲେସନ୍ କରିଥିଲା, ପୁଣି 1 ଆସିଛି, 2କୁ ବି ରିଲେସନ୍ କରିଥିଲା, ମାନେ 1 ଆଉ 2କୁ ରିଲେସନ୍ କରିଛି। ଏବେ 2 କାହାକୁ ରିଲେସନ୍ କରିଛି? 2 1କୁ ରିଲେସନ୍ କରିଛି, 2 2କୁ ବି ରିଲେସନ୍ କରିଛି। ତାହେଲେ ମୋତେ ଦରକାର ଗୋଟେ 1 2 ଦରକାର ଅଛି, ଆଉ ଗୋଟେ 1 1 ଦରକାର, ସିଏ ବି ଅଛି, ହେଇଯିବ। ଆଚ୍ଛା, ଆଉ 3 3 ତ ନିଜେ ଆଗେ ହେଇଥାଏ। ଆସ ଏଠିକି ବୁଝିବା। ଏବେ 1 ଏଇ ରିଲେସନ୍ ଦେଖ, 1 1କୁ ରିଲେସନ୍ କରିଥିଲା, ପୁଣି 1 ଆଉ କାହାକୁ ରିଲେସନ୍ କରିଛି? 1 2କୁ ରିଲେସନ୍ କରିଛି। ଆଗେ ଫାଷ୍ଟ ଇନିସିଆଲ୍ ଦେଖିନି, 1 1କୁ କରିଛି, ପୁଣି 1 2କୁ କରିଛି, ଲେଖିଦେଇଛି ଦୁଇଟା ରିଲେସନ୍। ତାପରେ ଦେଖିବା, ଦେଖ, 1 ପୁଣି ଆଉ କାହାକୁ ରିଲେସନ୍ କରିଛି? ଆରେ 1 ପୁଣି ନିଜକୁ ରିଲେସନ୍ କରିଛି, ପୁଣି 1 କାହାକୁ ରିଲେସନ୍ କରିଥିଲା? ପୁଣି 2କୁ ରିଲେସନ୍ କରିଛି। ତାହେଲେ ଦେଖିବା, 1 1 ରିଲେସନ୍ ଅଛି, ଅଛି। 1 2 ରିଲେସନ୍ ଅଛି, 1 2 ବି ଅଛି, ତାହେଲେ ହେଇଗଲା। ଏବେ 2 ପାଖକୁ ପହଞ୍ଚିଯିବା। 2 କାହାକୁ କରିଛି? 2 2କୁ କରିଛି, 2 1କୁ କରିଛି। ଆଚ୍ଛା, ତାହେଲେ ଗୋଟେ ଦରକାର 1 1 ଦରକାର ଅଛି, ଆଉ ଗୋଟେ 1 2 ଦରକାର ଅଛି, 1 2 ବି ଅଛି, 1 1 ବି ଅଛି। ଆଚ୍ଛା, ତାହେଲେ ଇଏ ବି ମାନିଗଲା, ଇଏ ବି ମାନିଗଲା, ଇଏ ବି ମାନିଗଲା। ଏବେ ଏଠିକି ଆସିବା। ଦେଖ, 3 ଯାଇଛି 2କୁ, 2 ଯାଇଛି କାହା ପାଖକୁ ଦେଖିବା। 2 ଯାଇଛି 2 ପାଖକୁ, ଆଉ 2 ଯାଇଛି 1 ପାଖକୁ। ତ ଏବେ ମୋତେ ଦରକାର 3 2 ଦରକାର। କ'ଣ ଦରକାର? 3 2 ଏଥିରେ ଅଛି? ହଁ ସାର୍, ଅଛି। ଆଉ ଗୋଟେ ଦରକାର 3 1। 3 1 ଅଛି କି? ନା ସାର୍, ନାହିଁ। 3 1 ଅଛି ଆ ଭିତରେ? ନାହିଁ। ତାହେଲେ ମୋର ଇଏ ଟ୍ରାଞ୍ଜିଟିଭ୍ ହେବ ନାହିଁ। ବୁଝିପାରିଲ? ତାହେଲେ ଆମେ କ'ଣ କହିବା? ଟ୍ରାଞ୍ଜିଟିଭ୍ ରିଲେସନ୍ କହିବା କ'ଣ? ଯଦି ଗୋଟେ ରିଲେସନ୍ ଲେଖା ହେଇଛି, ପ୍ରତ୍ୟେକ ଏଲିମେଣ୍ଟ ଗୁଡ଼ାକ ସେଇଭଳିଆ ରିଲେସନ୍ରେ ଆସୁଥିବା ଦରକାର। ଯାହା ପେୟାରକୁ ଖୋଜିବି ତା ଭିତରେ ରହୁଥିବା ଦରକାର। ହେଲା? I Hope ତୁମେ ଟ୍ରାଞ୍ଜିଟିଭ୍ ରିଲେସନ୍ କ୍ଲିୟର ହେଇଗଲା। ତ ତିନିଟା ଜିନିଷ କଥା କହିଲେ ଏଠି ମେନଲି ବୁଝିବା ଦରକାର: ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍। ରିଫ୍ଲେକ୍ସିଭ୍ ହେଲା ସମାନ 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 ରହିବ।
ସିମେଟ୍ରିକ୍ ହେଲା କ'ଣ? ଇଏ ତାକୁ ଗଲେ ସେ ୟାକୁ ପୁଣି ରିଟର୍ନ ଆସୁଥିବା ଦରକାର। ଟ୍ରାଞ୍ଜିଟିଭ୍ କ'ଣ? ଏ ଯଦି ବିକୁ ରିଲେସନ୍ କଲା, ବି ଯଦି ସିକୁ ରିଲେସନ୍ କଲା, ଏଇଟା ଗିଭେନ୍। ମୋତେ ପ୍ରମାଣ କରାଛି ଏଟା ସିକୁ ରିଲେସନ୍ କରୁଛି, ଏଇଟା ପ୍ରୁଭ୍ କରିବାର ଅଛି। ବୁଝିଲ? ଆଚ୍ଛା, ତ ଏଇଠି ତିନିଟା କଥା ବୁଝିଗଲେ। ଏଇଠି ତିନିଟା କଥାରେ ଗୋଟେ କନକ୍ଲୁଜନ୍ ମିଳିଲା। କ'ଣ କନକ୍ଲୁଜନ୍? ଆଚ୍ଛା, କନକ୍ଲୁଜନ୍ ଯିବା ପୂର୍ବରୁ ଟିକେ ଆଉ ଗୋଟେ ରିଲେସନ୍ ରହିଛି। ନେକ୍ସଟ ରିଲେସନ୍ ହେଲା ଇକ୍ୱିଭାଲେନ୍ସ ରିଲେସନ୍। କ'ଣ ରିଲେସନ୍ ଯିବା? Equivalence relation. Equivalence relation. Equivalence relation କାହାକୁ କହିବା? ଯେଉଁ ରିଲେସନ୍ରେ ରିଫ୍ଲେକ୍ସିଭ୍ କଣ୍ଡିସନ୍ ମାନୁଥିବ, ସିମେଟ୍ରିକ୍ ମାନୁଥିବ ଆଉ ଟ୍ରାଞ୍ଜିଟିଭ୍ ମାନୁଥିବ। ତାହେଲେ ଯଦି ଗୋଟେ ରିଲେସନ୍ଟା କ'ଣ ମାନିଲା? ରିଫ୍ଲେକ୍ସିଭ୍ ମାନିଲା, ଦୁଇରେ ସିମେଟ୍ରିକ୍ ମାନିଲା ଆଣ୍ଡ ତିନିରେ କ'ଣ ଟ୍ରାଞ୍ଜିଟିଭ୍ ମାନିଲା, ସେ ପ୍ରକାର ରିଲେସନ୍କୁ ଆମେ ଇକ୍ୱିଭାଲେନ୍ସ ରିଲେସନ୍ କହିବା। ହେଲା? ତାହେଲେ ଇକ୍ୱିଭାଲେନ୍ସ ରିଲେସନ୍ ହେଲା କ'ଣ? ରିଫ୍ଲେକ୍ସିଭ୍, ସିମେଟ୍ରିକ୍ ଆଉ ଟ୍ରାଞ୍ଜିଟିଭ୍ ମାନୁଥିବା ଦରକାର। ଏଇ ତିନିଟା କଣ୍ଡିସନ୍ ମାନିଲେ ଆମେ ଇକ୍ୱିଭାଲେନ୍ସ ରିଲେସନ୍ କହିବା। ହେଲା? ଆଚ୍ଛା, ତ ଏଇଠି ଦୁଇଟା ସର୍ଟ କ୍ୱେଶ୍ଚନ୍ ଆସେ। ଗୋଟେ ହେଲା କ'ଣ? ସ୍ମଲେଷ୍ଟ ଇକ୍ୱିଭାଲେନ୍ସ ରିଲେସନ୍, ଆଉ ଗୋଟେ ହେଲା largest equivalence relation. Smallest equivalence relation କାହାକୁ କହିବା? ଛୁଆ, ଇକ୍ୱିଭାଲେନ୍ସ ମିନ୍ସ କ'ଣ କହିନି? ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ ମାନୁଥିବା ଦରକାର। ଯଦି ତିନିଟା ଭିତରେ ଯଦି ଗୋଟେ ବି ନ ମାନିବ, ତାହେଲେ ହେବନି। ଆଚ୍ଛା, ତାହେଲେ ମୁଁ କ'ଣ କହିଲି? ସ୍ମଲେଷ୍ଟ। ଛୁଆ, ଦେଖ ତ, ଭଲ କି ଦେଖ ତ, ଏଇ 1 1 2 2 3 3, ଏଇଟା ରିଫ୍ଲେକ୍ସିଭ୍ ବି ହେଉଛି ନା ହେବ, ସିମେଟ୍ରିକ୍ ବି ହେଉଛି, ଟ୍ରାଞ୍ଜିଟିଭ୍ ବି ହେଉଛି, ବଟ୍ ଏଇଟା କି ରିଲେସନ୍ରେ ଛୁଆ? Identity relation. ଦେଖ, ସମାନ ସମାନ ଏଲିମେଣ୍ଟ ଆସିବ। ତାହେଲେ ମୋର ଏଇଠି ପ୍ରଥମ ନୋଟ୍ ହେଲା, ସ୍ମଲେଷ୍ଟ ଇକ୍ୱିଭାଲେନ୍ସ ରିଲେସନ୍ ହେଲା କ'ଣ? Is identity relation. Identity ରିଲେସନକୁ ଆମେ ସ୍ମଲେଷ୍ଟ ଇକ୍ୱିଭାଲେନ୍ସ ରିଲେସନ୍ କହିବା। ହେଲା? ଲାର୍ଜେଷ୍ଟ ଇକ୍ୱିଭାଲେନ୍ସ ରିଲେସନ୍ କଥା ଆସିବା। ଆଚ୍ଛା ଛୁଆ, ମନେ ରଖ, ଯଦି ଏ ସେଟ୍ ଦେଇଛି, ମୁଁ ଏଟା ଲିଭେଇ ଦେଉଛି। ଯଦି ଏ ସେଟ୍ ଦେଇଛି, ଏ ସେଟ୍କୁ ଏ ସେଟ୍ ସହିତ କ୍ରସ୍ ପ୍ରଡ଼କ୍ଟ କରିବି। ଆଗ କ୍ଲାସ୍ରେ ପଢ଼େଇଛି ଏଇଟା, ଯଦି ନ ଦେଖିଛ ଫାଷ୍ଟ ଦେଖିଦିଅ। ଏ ସେଟ୍କୁ ଏ ସହିତ କ୍ରସ୍ କରିବି ମିନ୍ସ କ'ଣ ହେବ? 1 1 2 2 3 3 1 2 1 3 2 1 2 2, 2 2 ହେଇଛି, 2 3 3 1 3 2, 1 2 3 4 5 6 7 8 9। ହେଲା? ଆଚ୍ଛା ଦେଖ, ଏଇଟା କାର୍ଟିସିଆନ୍ ପ୍ରଡକ୍ଟ। କାର୍ଟିସିଆନ୍ ପ୍ରଡକ୍ଟକୁ କୁହାଯାଏ ୟୁନିଭର୍ସାଲ ରିଲେସନ୍। ଏହାକୁ କ'ଣ କୁହାଯାଏ? Universal relation. କାର୍ଟିସିଆନ୍ ପ୍ରଡକ୍ଟର ପ୍ରଡକ୍ଟକୁ ଆମେ କ'ଣ କହିବା? Universal relation. ଚାଲ, ଏଇ ୟୁନିଭର୍ସାଲ ରିଲେସନ୍କୁ ଚେକ୍ କରିବା, ସିଏ ଆମର ଇକ୍ୱିଭାଲେନ୍ସ ରିଲେସନ୍ ହେଉଛି ନା ନାହିଁ। ଇକ୍ୱିଭାଲେନ୍ସ ପାଇଁ କ'ଣ ଦରକାର? ସେମ୍ ଟୁ ସେମ୍ ଦରକାର। ଫାର୍ଷ୍ଟ ରିଫ୍ଲେକ୍ସିଭ୍। ରିଫ୍ଲେକ୍ସିଭ୍ ପାଇଁ 1 1 ଦରକାର, 2 2 ଦରକାର, 3 3 ଦରକାର। 1 1 2 2 3 3 ଅଛି, ତାପରେ ଯିଏ ଆସିଲା ମୋର ଫରକ ପଡ଼େନି। ହେଲା? ଆଚ୍ଛା, ରିଫ୍ଲେକ୍ସିଭ୍ ହେଇଗଲା। ସିମେଟ୍ରିକ୍ ପାଖକୁ ଯିବା। ୱାନ୍ ଏଟା ତ ଦେଖିବାର ନାହିଁ, କହିଥିଲି ମୁଁ ତୁମମାନଙ୍କୁ ପ୍ରଥମରୁ। ଏବେ ଦେଖିବାର ଅଛି, 1 2କୁ ଯାଇଛି, 2 1କୁ ଯିବା ଦରକାର ଅଛି। ପୁଣି 1 3କୁ ଯାଇଛି, 3 1କୁ ଯିବା କଥା ଅଛି। 2 3କୁ ଯାଇଛି, 3 2କୁ ଯିବା କଥା ଅଛି। ତେଣୁ ଇଏ ମୋର ସିମେଟ୍ରିକ୍ ବି ହେଇଗଲା, ଇଏ ବି ରିଫ୍ଲେକ୍ସିଭ୍ ହେଇଗଲା, ସିମେଟ୍ରିକ୍ ହେଇଗଲା। ନେକ୍ସଟ ଯିବା କାହା ପାଖକୁ? ଟ୍ରାଞ୍ଜିଟିଭ୍। ଫାର୍ଷ୍ଟ ତିନିଟା ଚେକ୍ କରିବା ପାଇଁ ମନା କରିଥିଲି, ଚେକ୍ କରିବା ଦରକାର ନାହିଁ, ଏଟାକୁ ତିନି ଜଣ କରିବାନି। ଏବେ ୟା ପାଖକୁ ଯିବା। ୱାନ୍ ଯାଇଛି କାହା ପାଖକୁ? ଚାଲ, ୱାନ୍ ଏଇଠୁ ବି ଷ୍ଟାର୍ଟ କରିଦେବା। 1 1କୁ ଯାଇଥିଲା, 1 2କୁ ଯାଇଛି, 1 2 ବି ଅଛି। ପୁଣି ଦେଖ, 1 2କୁ ଯାଇନି, ୱାନ୍ ପୁଣି 3କୁ ବି ଯାଇଛି, 1 3 ବି ଅଛି। ପୁଣି ୱାନ୍ ଆଉ କାହାକୁ ଯାଇଛି? ଆଉ କାହାରି ପାଖକୁ ଯାଇନାହିଁ, ସରିଗଲା ୱାନ୍ ପାଖକୁ। ତାପରେ ଟୁ ପାଖକୁ ଯିବା। ଟୁ କାହା ପାଖକୁ ଯାଇଛି? ଟୁ ପାଖକୁ ଯାଇଛି। ଟୁ ଆଉ ଯାଇଛି ୱାନ୍ ପାଖକୁ।
2 1 ଅଛି, 2 ଆଉ ଯାଇଛି 3 ପାଖକୁ, ତାହେଲେ 2 3 ବି ଅଛି, ଆଉ 2 କାହାରି ପାଖକୁ ଯାଇନାହିଁ। ହେଲା, ସେମିତି ନେକ୍ସଟ ଯିବା କାହା ପାଖକୁ? 3 ପାଖକୁ ଯିବା। 3 ଯାଇଛି 3 ପାଖକୁ, ପୁଣି 3 ଯାଇଛି କାହା ପାଖକୁ? 3 ଯାଇଛି 1 ପାଖକୁ, 3 1 ବି ଅଛି। ଆଉ ଗୋଟେ କ'ଣ ଦେଖିବା? 3 ଯାଇଛି 2 ପାଖକୁ, 3 2 ବି ଅଛି। ତାହେଲେ ଇଏ ମୋର କ'ଣ ହେଇଗଲା? ସବୁ ରିଲେସନ୍ ମାନିଗଲା, ରିଫ୍ଲେକ୍ସିଭ୍ ବି ହେଲା, ସିମେଟ୍ରିକ୍ ବି ହେଲା, ଟ୍ରାଞ୍ଜିଟିଭ୍ ବି ହେଲା। ତାହେଲେ ଏଇଟା ମୁଁ କ'ଣ କହିବି? ଲାର୍ଜେଷ୍ଟ ଇକ୍ୱିଭାଲେନ୍ସ ରିଲେସନ୍, because ୟାଠୁ ଆଉ ବଡ଼ କେହି ବି ରିଲେସନ୍ ହେଇପାରିବନି। Universal relation is the largest equivalence relation. ହେଲା, ତ ନେକ୍ସଟ ନୋଟ୍ 1 2 କରିବା। Universal relation is the largest equivalence relation. ହେଲା, ତ ଛୁଆ, ମୁଁ ତୁମମାନଙ୍କୁ ତିନିଟା କଥା କହିଲି, ମେନଲି ମୋର ବୁଝିବା ଦରକାର ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍। ରିଫ୍ଲେକ୍ସିଭ୍ର କ'ଣ ବୁଝିବା ଯେ sir A related to A ହେବା ଦରକାର for all A belongs to A, ଏ ଗୋଟେ ହିଁ କଥା ବୁଝିବି। ସିମେଟ୍ରିକ୍ରେ କ'ଣ ବୁଝିବି? ଏ ରିଲେଟେଡ୍ ଟୁ ବି ହେବା ଦରକାର, then B related to A ହେବ, ଏଇଟା ଦେଖିବାର ଅଛି। ଟ୍ରାଞ୍ଜିଟିଭ୍ କ'ଣ ବୁଝିବି? A related to B and B related to C, then A related to C ହେବା ଦରକାର। ଏତିକି ମୋର ବୁଝିବା ଦରକାର, ବୁଝିଲ? ତ ଏତିକି ଥିଲା ଆମର ଇକ୍ୱିଭାଲେନ୍ସ ରିଲେସନ୍ର ଡେଫିନେସନ୍, ମାନେ ବେସିକ୍ ଜିନିଷ। ସୋ ଆଜି ଏତିକିରେ କନକ୍ଲୁଡ଼ କରୁଛି। ନେକ୍ସଟ କ୍ଲାସ୍ରେ ଆମେ ୟା ରିଲେଟେଡ଼ ପ୍ରୋବ୍ଲେମ୍ ଡିସ୍କସନ୍ କରିବା, କେମିତି ଆମେ ଏସବୁ ଜିନିଷକୁ ଆପ୍ଲାଏ କରିକି ପ୍ରୋବ୍ଲେମକୁ ଗୋଟେ ଇକ୍ୱିଭାଲେନ୍ସ ରିଲେସନ୍ ପ୍ରୁଭ୍ କରିବା। ହେଲା, ତ ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ଦେଖାହେବ। ଏମିତି ତୁମେ ମୋ ସହିତ ବନିକି ରୁହ, ସପୋର୍ଟ ତୁମର ରଖ। ଭବିଷ୍ୟତରେ ଆମେ ଧୀରେ ଧୀରେ ଆଗକୁ ବଢ଼ିବା ଆଣ୍ଡ ତୁମମାନଙ୍କ କ୍ୟାରିୟର ପାଇଁ ବି ବହୁତ ଭଲ ହେବ। Thank you, see you on next video.